Hello everyone, welcome back to my channel. ତ ଆମେ ଆସିଛୁ ଆଜି 16 ଭଉଣୀ ତ ଫିଷ୍ଟ କରିବା ପାଇଁ। ତ ଦେଖିପାରୁଥିବେ, ଏଇ ଦୁଇ ଜଣ ଆସନ୍ତି ଆଉ ବଡ଼ଦା, ଅବିନାଶ, ମୁଁ ତିନି ଜଣ ଆସୁଛୁ ଆଉ ଫିଷ୍ଟ କରିବୁ ଆଜି। ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ ବଡ଼ା କରିବୁ ଆଜି। ପୁରା ଲେଟ୍ ଆଇନି, ପୁରା ଗଲାବେଳକୁ ବି ଲେଟ୍ ହେବ। 16 ଭଉଣୀ ଆମେ ଏଇ ଜାଗାରେ ଅଛୁ, ଦେଖିପାରୁଥିବେ ଏଇ ଇଏର, ତ ଏଇପଟେ ଇଏରେ ଅଛୁ। ତ ଆଉ ସେପଟିକି ଆହୁରି ଫିଷ୍ଟ କରାଯାଉଛି ସେପଟିକି। ତ ଆମେ ଏଇଠି ଫାଙ୍କା ଜାଗା ଅଛି, ଏଇ ଫାଙ୍କା ଜାଗାରେ ସେଇଥିପାଇଁ ଫିଷ୍ଟ କରିଦେନୁ। ତ ଏବେ ସବୁ ଆରମ୍ଭ କରିବୁ, ପୁରା ଲେଟ୍ ହେଇଗଲାଣି ବହୁତ। ମାନେ ଖରା ବି ଟିକେ ଟିକେ ହେଉଛି, ଛାଇ ଜାଗା ଯଦି ଦେଖି ସେଥିପାଇଁ ବସୁଛୁ। ଆଉ ଲୋକ ବି ସେପଟେ ଅଛନ୍ତି, ଫିଷ୍ଟ କରୁଛନ୍ତି। ତ ପୁରା ବଢ଼ିଆ। ଆଉ ଡେରି ନକରି ଚାଲ ଆରମ୍ଭ କରିଦେବା। ମୋ ଭାତ ବସେଇବା, ତାପରେ ଚିକେ ଭାତ ତା ଫାଷ୍ଟ ପକୋଡ଼ା ଛାଣିବୁ, ତାପରେ ସେଇ ତେଲ ପାମ୍ପଡ଼ ଛାଣି ରଖିବୁ, ତାପରେ ଲାଷ୍ଟକୁ ଚିକେନଟା କରିବୁ। ଚାଲ ଆରମ୍ଭ କରିଦେବା ସବୁ। ତା ସବୁ ଦେଖିପାରୁଥିବେ, ଏଇଟା ସବୁ ଅଣା ହେଇଛି କ'ଣ ଏସବୁ ଚାଉଳ ମାଉଳ, ଏଇଟା ସବୁ ଇଏ ଅଛି, ଜିନିଷପତ୍ର ଅଣା ହେଇଛି, ବିଲାତି, ଏଇଟା ଚିକେନ୍ ଅଛି, ଅଦା ରସୁଣ ଇଏ ସବୁ ଅଛି, ଏଇଟା ମସଲା ଫସଲା ସବୁ ଅଛି, ଆଉ ଏତିକି ସବୁ ଇଏ ଅଛି। ଆଉ ଟିଅଲଟା ସେଇଠି ଅଛି, ଏଇଟା ପାଖରେ କରୁଛୁ ପୁରା। ତ ପୁରା ବଢ଼ିଆ ଅଛି, ପୁରା ମସ୍ତ ପରିବେଶ ଅଛି। ତ ଫିଷ୍ଟ କରିବା, ପୁରା ଖାଇବା, ପୁରା ମସ୍ତ ଆଜି, ପୁରା ମଜା ଆସିବ। ତ ଚାଲ ଆରମ୍ଭ କରିଦେବା। ଏଇଠି ଆଉ ଦୁଇଟା ଚୁଲି ଦୁଇଟା ଅଛି ପୁରା, ଆଉ କଷ୍ଟ କରିବାକୁ ପଡ଼ିବନି, ଚୁଲି ଦୁଇଟା ଏଇଠି ଅଛି। ତ ଚାଲ ଡେରି ନକରି ଚାଲ ଆରମ୍ଭ କରିଦେବା ଫିଷ୍ଟ। ତ ଗାଇସ୍, ବର୍ତ୍ତମାନ ଦେଖ ବସିଛୁ ଏଇଠି, ଦେଖିବା ଯେଉଁ ଧୂଆଁ ହେଉଛି, ଦୁଇଟା ଖାଲି ଗିଁ ଗିଁ ହେଉଛନ୍ତି, ଆଉ କିଛି କାମ ନାହିଁ। ଆଉ ଏଇଠି ଇଏ ଚୁଲି ନଗଉଛି, ତା ଧୂଆଁ ହେଉଛି, ତା ଚୁଲି ନଗେଇ ପାରୁନି ତାର। ଆଉ ଏଇ ଭାତ ହାଣ୍ଡି ବସେଇ, ତାପରେ ସେଠି ଚିକେନ କଡ଼ା ବସେଇବୁ। ଇଏ ତାର ଭାତ ହାଣ୍ଡି ଚଳେଇ ପାରୁନି, ତା ଖାଲି ଧୂଆଁ କରୁଛି। ତାପରେ ଭାତ ଇଏ ହେଇସାରିଲା ପରେ ସେଠି ଚିକେନ ଆଉ ଏଠି ପକୋଡ଼ା ଇଏ ପାଇଁ ପ୍ରିପାରେସନ୍ କରିବା। ତାପରେ ଇଏ କରିବା କ'ଣ ନା ପକୋଡ଼ାରେ ଗୋଳେଇ ଦେବା। ଆଣ ଆଣ, ଏଇ ଜଳିଲା, ଏଇ ଜଳିଦେଲା ଚୁଲି।
ଏଇ ଛାଲ ଗୁଡ଼ା ପକେଇଦେବି।
ଦେଖିପାରୁଥିବେ, ଆମର ବର୍ତ୍ତମାନ ପକୋଡ଼ା ଚାଲିଛି। ଏଇ ଦେଖନ୍ତୁ ପକୋଡ଼ା ଆଉ ଭାତ ବସେଇଛି। ଭାତ ଆମର ଗଳା ଗାଳି ସାରିଛୁ, ଭାତ ବସେଇଛି, ବସା ସରିଛି। ଆଉ ପକୋଡ଼ା ବର୍ତ୍ତମାନ ପଡ଼ିଛି, ଏଇ ଗୋଟେ ଭାଡ଼ି ପଡ଼ିଲା ପକୋଡ଼ା। ଆଉ ତାପରେ ପକୋଡ଼ା ହେଇସାରିଲା ପରେ ତାପରେ ଚିକେନ୍ କରିବୁ। ନା, ପକୋଡ଼ା ହେଇସାରିଲା ପରେ ପାମ୍ପଡ଼ ଛଡ଼ା ହେବ। ପାମ୍ପଡ଼ ଛାଣି ସାରିଲା ପରେ ତାପରେ ଚିକେନ୍ କରିବୁ, ସେଇ ଯେଉଁ ତେଲରେ କରିବୁ। ତ ଦେଖାନ୍ ଟିକେ ପକୋଡ଼ା ଦେଖି, ଏମିତି ଗୁଳାଇ ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି ପକୋଡ଼ାଟା। କିଛିଟା ନାଲିଆ ପଡ଼ିଗଲାଣି, ଆଉ ନାଲିଆ ପଡ଼ିବ, ପୁରା ମଜା ଆସିବ ଆଜି। ଆଉ ଗଲାବେଳକୁ ଟିକେ ଲେଟ୍ ହେଇଯିବ, ପୁରା ପୁରା ମଜା ଆସିବ, ପୁରା ଫୁଲ୍ ବୋବାଲ ସବୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଚିକେନ୍ ପକୋଡ଼ା ପୁରା ରେଡ଼ି ପୁରା। ଆଉ ପାମ୍ପଡ଼ ବି ଛାଣି ଦେଇଛୁ। ଆଉ ଯେତିକି ବାକି ତେଲ ରହିଲା, ଯେତିକି ତେଲରେ ଚିକେନ୍ ରାନ୍ଧିବ ରାନ୍ଧିବ। ପକୋଡ଼ା ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ କେମିତି ହେଇଛି ପକୋଡ଼ା। ପକୋଡ଼ା ପୁରା ମସ୍ତ ଲାଗୁଛି, ଭଲ ଲାଗୁଛି ପକୋଡ଼ା ସବୁ ପୁରା ରେଡ଼ି। ୟା ପରେ ଚିକେନ ପୁରା ଜମିବ ପୁରା ଆଜି। ସ୍ପ୍ରାଇଟ୍ ଟିକେ ହେଇଥିଲେ ପୁରା ମଜା ପଡ଼ିବ ସବୁ। ରାଇସ୍ ବର୍ତ୍ତମାନ ଚିକେନ୍ ରାନ୍ଧିବା ପାଇଁ ପୁରା କଡ଼ା ବସେଇଛି, ଆଉ ପିଆଜ ବି ପଡ଼ି ସାରିଲାଣି। ୟା ପରେ ଯାହା ସବୁ ମସଲା ଟସଲା ପଡ଼ିବ, ତାପରେ ପୁରା କଷିଦେବୁ ନାଧିକି। କଷାଇଲା ପରେ ତାପରେ ଯାହା ହେବ। ପିଆଜ ଆମର ବର୍ତ୍ତମାନ ଘଣ୍ଟା ହେଇଛି, ଜାଳ ବି ଧୀରେ ଧୀରେ ଚାଲିବ। ଠେକୁଆ ଜାଳ ପେଲ, ଜାଳ ପେଲ, ଜାଳ ଆସି ପେଲ।
ପୁରା ଅଏଲ୍ ପୁରା କମ୍ ଅଛି, ଦେଖିପାରୁଥିବେ, ତେଲ ପୁରା କମ୍ ଦେଇଛି। ଏକରେ ତେଲ ବି ଚିକେନ୍ ବାହାରେ, ତେଲ ପୁରା କମ୍ ଦେଇଛି। ये जीरा पाउडर। ଚିକେନ ମସଲା। ଚିକେନ ପୁରା ବର୍ତ୍ତମାନ ମସଲା ସହିତ ପୁରା କଷା ହେଉଛି। ଧୂଆଁ ବି ବହୁତ ଜୋର ହେଉଛି ପୁରା। ମୁଁ ବହୁତ କଷ୍ଟ ରୋଷେଇ କରୁଛି। ଏ ଦୁଇ ଜଣ ଖାଲି ଏଠି ବସିଛନ୍ତି, ଦୁଇ ଜଣ କିଛି କାମ କରୁନାହାନ୍ତି। ମୁଁ ଏକା ରୋଷେଇ କରୁଛି ଏକୁ ସବୁ ନା ଚୁଲି। ତ ଗାଇସ୍, ଦେଖିପାରୁଥିବେ, ପୁରା ଚିକେନ୍ ପୁରା କଷା ପୁରା ହେଇକି ଗ୍ରେଭି ଟାଇପ୍ର କରୁଛି। ଝୋଳ ବି ବେଶୀ ରଖୁଛି, ଗ୍ରେଭି ଟାଇପ୍ର କରୁଛି। ପୁରା ଟେଷ୍ଟ ପୁରା ବଢ଼ିଆ ହେଇଛି। ମୁଁ ଏକା ରୋଷେଇ କରିଛି, ଏ ଦୁଇଟା କେହି କିଛି କରୁନାହାନ୍ତି, ଖାଲି ବସିକି। ଚିକେନଟା ଦେଖିପାରୁଥିବେ, ପାଖ ଆଣି ଟିକେ ଦେଖିଲେ, ପୁରା ପାଖକୁ ଆଣିଲି, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଝୋଳ ଦେଖିପାରୁଥିବେ କେମିତି ପୁରା ଗ୍ରେଭି, ପୁରା ଗ୍ରେଭିଟା ପୁରା ମଜା ହେଇଯିବ ପୁରା। ଝୋଳ ବାସ୍ନା ପୁରା ଆଉ ମୋବାଇଲ ଫଟେଇକି ଯିବ ପୁରା ବାସ୍ନା। ବାସ୍ନା ଦେଖିଲେ ତ, ପୁରା ମସ୍ତ ହେଇଛି ପୁରା ଚିକେନ୍ ଆଜି। ଆଉ ତାପରେ ଖାଇକି କହିବି କେମିତି ହେଇଛି। ପୁରା ବଢ଼ିଆ ହେଇଛି ଚିକେନ୍, ମସ୍ତ ହେଇଛି ପୁରା। ସମୟ ବି ପୁରା ଗଡ଼ି ଚାଲିଛି, 4:30 ପାଖାପାଖି ହେଇଗଲାଣି। ଆଉ ଡେରି ନକରି ଚାଲ ଖାଇବା ଆରମ୍ଭ କରିବା ଭିଡ଼ିଓ ସବୁ। ତ ଗାଇସ୍, ଦେଖିପାରୁଥିବେ, ରୋଷେଇ ପୁରା ସରିଯାଇଛି ଆଉ ସବୁ ସାଙ୍ଗରେ ବସୁଛୁ ଏଠି। ଆଉ ଚିକେନଟା ଦେଖିପାରୁଥିବେ, ପୁରା ଚିକେନଟା ପୁରା ଦେଖିପାରୁଥିବେ, ପୁରା ଗ୍ରେଭି ଟାଇପ୍ର ପୁରା ଚିକେନଟା ହେଇଛି। ପୁରା ମସ୍ତ ଦେଖାଯାଉଛି, ମସ୍ତ ପୁରା ଲାଗୁଛି ଚିକେନ। ଭାତ, ଚିକେନ, ସାଲାଡ଼, ପାମ୍ପଡ଼ ଏତିକି ହେଉଛି। ପୁରା ସବୁ କିଛି ପୁରା ବଢ଼ିଆ ମସ୍ତ ହେଇଛି। ଭଲ ଲାଗୁଛି ନା ସବୁ? ପୁରା କହୁନ, ଭଲ ଲାଗୁଛି ନା? ଏସବୁ ଚୁଟିଆଟା ସେଇଥିପାଇଁ କିଛି କହୁନାହାନ୍ତି। ପୁରା ମସ୍ତ ହେଇଛି ସବୁ, ପୁରା ମଜା ହେଇଛି ପୁରା। ଏମିତି 5ଟା ପାଖାପାଖି, 5ଟା ହେଇଯାଉ 15 20 25 ମିନିଟ୍ ଅଛି, ବହୁତ ଲେଟ୍ ହେଇଗଲାଣି। ତ ଖାଇକି ଭାଇ ପୁଣି ଘରକୁ ଯିବୁ। ଦେଖିପାରୁଥିବେ, ସବୁ ବିଲୁ ଗ୍ୟାଙ୍ଗ ଅଛନ୍ତି। ପୁରା ମସ୍ତ ପୁରା ଖାଇଛୁ। ଚିକେନଟା ଦେଖିପାରୁଥିବେ କେମିତି ହେଇଛି ଖାଲି, ପୁରା ବଢ଼ିଆ ହେଇଛି ଚିକେନଟା, ପୁରା ମସ୍ତ ଲାଗୁଛି ସବୁ, ପୁରା ବଢ଼ିଆ ହେଇଛି। କ'ଣ ଲାଗୁଛି? ବାह, ପୁରା ମସ୍ତ ଲାଗୁଛି। ବାह ବାହ ବାହ। ବଢ଼ିଆ ହେଉଛି। ବଟ୍ ଏମିତି କ'ଣ ଖାଉଛି ତୁ? ଚାଟି ଫିଙ୍ଗିବୁ ଚିକେନ।
କ'ଣ ଚୁବେଇ ନା?
ଚୁବୁ। ସାଲାଡ଼। ପାମ୍ପଡ଼। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ଖିଆପିଆ ସବୁ ସରିଗଲାଣି। ଆଉ ମାନେ ଖାଇବି ହେଲାଣି, କାରଣ ଟାଇମ୍ ପଡ଼ିଲାଣି। ମାନେ ପକୋଡ଼ା ଖାଇଦେଇଥିଲୁ, ସେଇଦିନ ପୁରା ପେଟ ପୁରି ଯାଇଥିଲା। ଆଉ ଅଳ୍ପ ଅଳ୍ପ ଯାହା ଖାଇଲୁ, ଆଉ ସବୁ କୁକୁରଙ୍କୁ ଦେଇଦେଲୁ, ଖାଇଦେଲୁ। ତ ସେମାନେ ଦୁଇ ଜଣ ଦେଖିପାରୁଥିବେ, ସେଠି ଦୁଇ ଜଣ ବାସନ ମାଜୁଛନ୍ତି, କାରଣ ମୁଁ ରୋଷେଇ କରିଥିଲି, ସେ ଦୁଇ ଜଣ ବାସନ ମାଜୁଛନ୍ତି ଏଠି ଦେଖିପାରୁଥିବେ। ପୁରା ଭଲ କି ମାଜ, ଭଲ କି ମାଜ ଭାଇ। ଦେଖିପାରୁଥିବେ, ସେ ଦୁଇ ଜଣ ବାସନ ମାଜୁଛନ୍ତି ଏଠି। ଭଲ କି ମାଜ ଦବ। ତାପରେ ଦେଖିପାରୁଥିବେ, ଆଉ ଏପଟ କେତେ ଲୋକ ନାହାନ୍ତି ଫିଷ୍ଟ ମିଷ୍ଟ କରିତେ। ସେଇ ଉପରେ ଦେଖିପାରୁଥିବେ, ସେଇଠି ଉପରେ ସବୁ ଛୁଆ ଫିଷ୍ଟ କରୁଥିଲେ। ଆଉ ସେପଟରେ ବି, ସେପଟେ ଯେଉଁ ଧଳା ଚାନ୍ଦିନୀ ଦେଖାଯାଉଛି, ସେଠି ବି ଫିଷ୍ଟ କରୁଥିଲେ ଲୋକ। ମାନେ ଏଇ ହୋଲି ଟାଇମ୍, ରଜ ଟାଇମ୍, ନୂଆବର୍ଷ ଟାଇମ୍, ପ୍ରାୟ ଟାଇମ୍ର ମାନେ ହୁଏ ଏଠି ଫିଷ୍ଟ ମିଷ୍ଟ ଲୋକ କରନ୍ତି। ମାନେ କାଲି ହୋଲି ଗଲା, ସେଇଥିପାଇଁ ଫିଷ୍ଟ ମିଷ୍ଟ କରିବା ପାଇଁ ଏଠି ଆସନ୍ତି। ଆରଥର ହୋଲିକି ଆମେ ଯେଉଁ ଆସିଥିଲୁ, ଆରଥର ନୁହେଁ, 2 ବର୍ଷ ତଳେ ଆମେ ହୋଲି ଆସି, ହୋଲି ନୁହେଁ, ହୋଲି ତା ପରଦିନ 2 ବର୍ଷ ତଳେ ଆସି ଏଠି ଫିଷ୍ଟ କରୁଥିଲୁ ଠିକ୍। ତାପରେ ବି ଆମେ ହୋଲି ତା ପରଦିନ ଆସି ଏଠି ଫିଷ୍ଟ କରୁଛୁ। ଆଉ ସେତେବେଳେ ବି ଲୋକ ଥିଲେ, ମାନେ ହୋଲି ଟାଇମ୍ରେ ଆସନ୍ତି ସବୁ ଲୋକ, ଫିଷ୍ଟ ମିଷ୍ଟ କରନ୍ତି। ଦେଖିବାକୁ ସେଇଗୁଡ଼ା ସବୁ ଫିଷ୍ଟ ମିଷ୍ଟ ହେଉଛି। ସେପଟେ ଗୋଟେ ଟ୍ୟୁବୱେଲ୍ ଅଛି। ଆଉ ଏଇଟା ଏମିତି ଦେଖିପାରୁଥିବେ, ୟାର ଏମିତି କିଛି ହେଇଛି। ଏଇଟା ସବୁ କାମ ଚାଲିଛି ଏବେ। ଜାଗାଟା ଯାହା ଟିକେ ଟିକେ ପରିବର୍ତ୍ତନ ହେଲାଣି, ଭଲ ଦେଖାଯାଉଛି। ତ ଗାଇସ୍, ମୁଁ ବର୍ତ୍ତମାନ ହ୍ରଦ ଗୋଟେ, ହ୍ରଦ କହୁଛି, ସରି, ଷୋଳପୁଣି ଉପରକୁ ପୁରା ଆସିଛି, ସେ ଯେଉଁ ଇଏ ଉପରୁ, ବନ୍ଧ ଉପରୁ। ଏଠି ପୁରା ବଢ଼ିଆ ଭ୍ୟୁ ରହିଛି। ଆଉ ସନସେଟ୍ ଭ୍ୟୁଟା ଏଠି ପୁରା ଷୋଳପୁଣି ପୁରା ମସ୍ତ ଥାଏ, ପୁରା ବଢ଼ିଆ ପୁରା। ଏ ଦେଖିପାରୁଥିବେ କେମିତି ଭ୍ୟୁ ରହିଛି ଏଠି, ଦେଖିପାରୁଥିବେ। ପ୍ରାୟ 5ଟା ପାଖାପାଖି ହେଇଗଲାଣି, ଆସିଲାଣି। ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ଏଠି ଲୋକମାନେ ମାଛ ଧରୁଛନ୍ତି, ଦେଖିପାରୁଥିବେ, ମାଛ ଧରୁଛନ୍ତି ଏଠି। ପୁରା ଅଲଗା ପ୍ରକାର ମଜା ପୁରା। ଆଉ ସେଇପଟେ ସବୁ ଦେଖିପାରୁଥିବେ, ଲୋକମାନେ ଗାଧା ଗାଧି କରୁଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଏଇଟା ସବୁ ପୁରା ଡେଭଲପମେଣ୍ଟ ହେଇଗଲାଣି। ଏଇଟା ଗୋଟେ ପାର୍କ ଭଳିଆ କରିଦେଇଛନ୍ତି, ପାର୍କ ଭଳିଆ। ସବୁଆଡ଼େ ଗଛ ଫଛ ଲଗା ହେଇଛି, ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ କି ଭ୍ୟୁ। ମାନେ ଫଟୋ ଉଠେ, ମାନେ ବଢ଼ିଆ ଫଟୋ ଉଠିଥାନ୍ତା, କିନ୍ତୁ ପୁରା ସେଇଠି ରୋଷେଇ କରି ପୁରା ଧୂଆଁରେ ପୁରା ହାଲତ ପୁରା ଖରାପ। ମାନେ ଚୁଟି ମୁହଁରୁ ପୁରା ଅବସ୍ଥା ନାହିଁ, ଅବସ୍ଥା ନାହିଁ। ଆମେ ଏମିତି ଫିଷ୍ଟ କରିବା ପାଇଁ ଆସିଥିଲୁ ତ। ତାପରେ ଏଇନା ପଳେଇବୁ। ସେ 2 ଜଣ ବାସନ ଅଛନ୍ତି, ତାର ମଜା ସରିଲାଣି, ତ ଆମେ ଏଇନା ପଳେଇବୁ। ପୁରା ମସ୍ତ ବି, ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। କିନ୍ତୁ ପୁରା ସନସେଟ୍ ଭ୍ୟୁଟା ପୁରା। ଏଠି ଯେଉଁ ପାଣି ଅଛି, ଏଇ ପାଣିଟା ମାନେ ପୁରା ଷ୍ଟକ୍ ହେଇକି ରୁହେ ଏଠି, ଷ୍ଟକ୍ ପାଣି ପୁରା। ଆଉ ସେଇପଟେ ଦେଖିପାରୁଥିବେ, ସେଠି ବନ୍ଧ ଭଳିଆ ଅଛି, ଅଧିକା ପାଣି ପାସ୍ କରିବା ପାଇଁ ସେ ଆଗରେ ଇଏ ଦେଖନ୍ତୁ। ଆଉ ଏଇ ପାଣିଟା ଏଇଟା ଗୋଟେ ଆସିନଥାଏ, ପାଣିରେ ଷ୍ଟକ୍ ହେଇଥାଏ, ଷ୍ଟକ୍ ଇଏ ପାଣି। ଆଉ ମାନେ ପାଣିର ଏଇଠି ପୁରା ଷ୍ଟକ୍ ପାଣି, ମାନେ ମେଘ ଷ୍ଟକ୍ ହେଇ ରୁହେ ପାଣି। ତାକୁ ମାନେ କେଉଁ ନଦୀରୁ କି କେଉଁ ଇଏଠୁ ଆସିନି, ଝରଣାରୁ ଆସିନି, ପୁରା ଷ୍ଟକ୍ ପାଣିଟା। ଗୋଟେ ବଡ଼ ଆକାରରେ ଏଠି ମାଛ ଫାଛ ଥାଏ, ଲୋକମାନେ ମାଛ ଧରା ଧରି କରନ୍ତି ପୁରା ଏଇ ଷ୍ଟକ୍ ହେଇ ରୁହେ, କେଉଁ ଝରଣା କି ନଈରୁ ଆସେନି। ଆଉ ଷ୍ଟକ୍ ରୁହେ, ଏଠି ମାଛ ଫାଛ ଲୋକ ଧରା ଧରି କରନ୍ତି। ଆଉ ପୁରା ମାନେ ଏଇ ଷୋଳଗୁଣ୍ଡା ଠିକ୍ 4ଟା ଟାଇମ୍ରେ ଆସିଥିବ, ପୁରା ସନସେଟ୍ ଥିବ, ପୁରା ବଢ଼ିଆ ପୁରା ଭ୍ୟୁ ଆସିବ, ପୁରା ମସ୍ତ ଦେଖାହେବ। ତ ଆମେ ସାଙ୍ଗ ଛୁଆ ଆସିଥିଲୁ ଏଇଠି ମାନେ ହୋଲି ଫିଷ୍ଟ କରିବା ପାଇଁ। ହୋଲି ଗଲେ ସେ ଆଜି ଫିଷ୍ଟଟା କଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ଟିକେ ସପୋର୍ଟ କରିବେ, କାରଣ ଆପଣ ସପୋର୍ଟ କରିବେ ଉପରକୁ ଉଠିପାରିବେ। ଆଉ ବେଳେବେଳେ ଭିଡ଼ିଓ ନ ପଡ଼ିବାର କାରଣ ହେଉଛି, ବେଳେବେଳେ ଭିଡ଼ିଓ କରିଦେଇଥିବି, ଏଡ଼ିଟିଂ କରିତେ ଟାଇମ୍ ହେଉନଥିବ। ମୁଁ ଭାବୁଥିଲି ଆଜି ଏଡ଼ିଟିଂ କରିବି, ଦେଖିଲା ଟାଇମ୍ ହୁଏନି, ତ ସେଠି ଭିଡ଼ିଓଟା ପଡ଼ିକି ରହିଯାଏ। ତ ଆଜି ଭିଡ଼ିଓ ପକେଇଲେ ପୁଣି 15 ଦିନ କି ମାସ ପରେ ପକାଉଛି, ସେଥିପାଇଁ ଚ୍ୟାନେଲ୍ ଏତେ ଗ୍ରୋଥ୍ କରୁନି। ତ ଟିକେ ସପୋର୍ଟ କଲେ, ସବସ୍କ୍ରାଇବ୍ କଲେ ୟାପରେ ଟିକେ ଇଚ୍ଛା ଆଗ୍ରହ ହେବ ମାନେ ଭିଡ଼ିଓଟା ପକେଇତେ। ୟାପରେ ଡେଲି ପଡ଼ିବ ୟାପରେ। ତ ଆଉ ଏଇ ଫିଷ୍ଟ ବ୍ଲଗ୍ଟା କେମିତି ଲାଗିଲା ମାନେ ସମସ୍ତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ଲାଷ୍ଟର ଭ୍ୟୁଟା ଦେଖେଇଦେବି କେମିତି ହେଇଛି, ପୁରା ମସ୍ତ ଭ୍ୟୁ, ସନସେଟ୍ର ଭ୍ୟୁ ପୁରା।